ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିଗଲି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟ ବବାଲ ଭିଡ଼ିଓ ନେଇକି। ତ ଭିଡ଼ିଓଟି ଆଜି କ'ଣ ନା, ମୋହନଜୀ ସାର୍ କହିଥିଲେ ଯେ ଅଗଷ୍ଟ 15 ପରେ ମଦଟି ବନ୍ଦ ହେଇଯିବ। ସେଇ କଥା ଶୁଣି ବାଜିଏ ମାତାଲି କ'ଣ କଲେଣି ନା ଆତ୍ମହତ୍ୟା କଲେଣି। କି କଥା ଏଗୁଡ଼ାକ ଶଳା ମାତାଲି, ତାଙ୍କ ମାତାଲିଙ୍କ ଷ୍ଟୋରି ଶୁଣିବ ଭାଇମାନେ, ପ୍ଲିଜ୍ ଗୋଟେ ମାତାଲିର ଷ୍ଟୋରି ଶୁଣନ୍ତୁ। ତାଙ୍କ ବିଷୟରେ ଗୋଟେ ଗୀତଟି, ମୁଁ ଭଲ ଗୀତଟି, ବବାଲ ଗୀତଟି ନେଇକି ଆସିଛି। ପ୍ଲିଜ୍ ଗୀତଟି ନିଶ୍ଚୟ ତ ପଦେ ଦୁଇ ପଦ ଶୁଣିକି ଯାଆନ୍ତୁ। କ'ଣ ଗୀତଟି ହେଲା? ମଦ ସାଥେ ସେ ବନ୍ଧୁ ବାନ୍ଧିଲା, ମଦକୁ ପିଇ ଆଜି ମରିଗଲା। ଶଳା ମଦ ପିଇକି ମରିଯିବ ବରଂ, କିନ୍ତୁ ମଦ ପିଇବା ଛାଡ଼ିବ ନାହିଁ। ଘର ବରଂ ଲୁଣ ଖାଇତେ ନଥାଉ, କିନ୍ତୁ ସିଆଡ଼େ ସେପଟେ କେଉଁ ପଟେ ପଇସା ଆସିବ ସେ ମାତାଲିଙ୍କ ହାତରେ, ସେଟା ତାଙ୍କୁ ଜଣା। ଶଳା କଥା କି କହିବୁରେ, ଶଳା ମାତାଲିମାନଙ୍କର ଆତ୍ମା କାହାଣୀ ଏଇ ହେଉଛି, ମାତାଲିମାନଙ୍କର ଷ୍ଟୋରି। ତ ମୋହନଲାଲ ସାର୍, ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ସମସ୍ତଙ୍କ ରିକ୍ୱେଷ୍ଟ, ସମସ୍ତେ ବି ଚାହୁଁଛନ୍ତି ଏଇଟା, ତ ମଦ ବନ୍ଦ କରିଦିଅନ୍ତୁ, ମଦଟି ରଖନ୍ତୁ ନାହିଁ। କାରଣ ମଦଟି ବହୁତ ଦେହ ପ୍ରତି ହାନିକାରକ। ପ୍ଲସ୍ ସେଥିରେ ଯେ ଆନନ୍ଦ ପାଉଛନ୍ତି ସବୁ, ମାନେ ଘର ଝଗଡ଼ା, ଘର ହାଏ, କିଏ ଗହଣା ବିକ୍ରି କରିକି ମଦ ପିଉଛୁ ତ କିଏ ଗୋରୁ ଛେଳି ବିକିକି ମଦ ପିଉଛୁ ତ କିଏ ଜମିବାଡ଼ି ବିକ୍ରି କରିକି ମଦ ପିଉଛୁ। ତ ମୋହନଲାଲ ସାର୍, ମଦଟି ବନ୍ଦ କରିଦିଅନ୍ତୁ, ସମସ୍ତଙ୍କ ପକ୍ଷେ ଭଲ ହେବ, ପ୍ଲସ୍ ପରିବାର ବି ସମସ୍ତଙ୍କର ଖୁସିରେ ଚଳିବ। ଏତିକି ମୋର ଗୁହାରି। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନେକ୍ସଟ ଭିଡ଼ିଓ, ବବାଲ ଭିଡ଼ିଓ ନେଇକି।